ପିଲାମାନେ, ଆମ ଗାଁ ପାଖରେ ଆଜି ସର୍କସ ଆସିଛି, ତୁମେମାନେ ଦେଖିବାକୁ ଯିବ? ଆରେ ରାଜୁ, ତୁ ଦେଖିବାକୁ ଯିବୁ? ଏଇଠି ବହୁତ ବଡ଼ ବଡ଼ ବାଘ, ହାତୀ ଆଉ ବହୁତ ବଡ଼ ଓଟ ସବୁ ଆସିଛି। ତୁମେମାନେ ଯଦି ଯିବ ଜଲ୍ଦି ବାହାର।
ହଁ ବାବା, ହଁ, ଆମେ କେବେ ହେଲେ ମଧ୍ୟ ସର୍କସ ଦେଖିନୁ, ଆମେ ଦେଖିବାକୁ ଯିବୁ। ଆରେ ତୁମେମାନେ କୋଉଠିକି କି ସର୍କସ ଦେଖିଯିବ? ଏ ତମେ ଜାଣିନ, ଏ ଚାରିଆଡ଼େ ହାଲା ପଡିଛି, ଏ ଗାଁକୁ କୁଆଡ଼ୁ ଗୋଟେ ଡାକୁ ଆସିଛି। ଛୋଟ ପିଲାଙ୍କୁ ଦେଖିଲା ମାନେ ସିଏ ଉଠେଇକି ନେଇଯାଉଛି। ଆଉ ତୁମେମାନେ ସବୁ ସର୍କସ ଦେଖିବାକୁ ବାହାରିଲ। ତୁମେମାନେ ଏତିକି ହେଲେ ଯାଇନ, ଆଉ ଚୁପ୍ କରି ଘରେ ବସିକି ପାଠ ପଢ଼। କହିଲେ କ'ଣ ନା ସର୍କସ ଦେଖିଯିବେ। ଏ ସିଆଡ଼େ ଗୋଟେ ବଡ଼ ଡାକୁ ଗୋଟେ ଆସିଛି, କିଏ କୁଆଡ଼େ ଯାଉନି, ଘରେ ରୁହ।
ଆରେ ପୁଅ ସନିଆ, ଏ ଯିବୁ ପାଖ ପାନ ଦୋକାନୀକୁ କହିବୁ ଆଉ ମୁଁ କହିଲି ବୋଲି କହିକି 2 ଖଣ୍ଡ ପାନ ଧରିକି ଆସିବୁ, ହେଲା? ଯା, ସିଏ କିଛି କହିବନି, ତାଙ୍କ ପାଖରୁ 2 ଖଣ୍ଡ ପାନ ଧରିକି ଆସେ।
ନାଇଁ, ମୁଁ ଏତେ ଦୂର ଯଦି ଯିବି, ମତେ ହେଲେ ଚକୋଲେଟ୍ କିଣିକି ଦବ ଯଦି ମୁଁ ଯିବି, ନହେଲେ ମୁଁ ଯିବିନି।
ହଉ, ଯା, ତୁ ହେଲେ 2 ଖଣ୍ଡ ଚକୋଲେଟ୍ କିଣିକି ଖାଇବୁ, ହେଲା? ଆଉ ଖାଇକି ଜଲ୍ଦି ପାନ ଧରିକି ଆସେ, ମୁଁ ଏଠି ଠିଆ ହେଇଛି।
ହଉ, ତମେ ଏଇଠି ଠିଆ ହେଇଥ, ମୁଁ ଏ ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବି। ଆରେ ସନିଆ, ତୁ ଏକୁଟିଆ କୁଆଡ଼େ ଏତେ ତରତର ହେଇକି ଯାଉଛୁ କିରେ? ହଁ, କୁଆଡ଼େ ଯାଉଛୁ? ଆରେ ଆମ ଗାଁର ସେ ମୋଟୁ ମଉସା ନାହାନ୍ତି କିରେ, ସିଏ ମତେ ପାନ ଆଣିବାକୁ କହିଲେ ତ ତାଙ୍କ ପାଇଁ ଯାଉଛି, ପାନ ଧରିକି ଆସିବି। ଏ ସାଙ୍ଗେ ସାଙ୍ଗେ ଯାଇକି ପାନ 2 ଖଣ୍ଡ ଧରିକି ପଳେଇ ଆସିବି। ରାମବାବୁ କହୁଥିଲା ଏଇ ଗାଁକୁ ଗୋଟେ ବଡ଼ ଡାକୁ ଆସିଛି ରେ, ଏ କୁଆଡ଼େ ଏକୁଟିଆ ବୁଲେ ନା, ନହେଲେ ଉଠେଇକି ନେଇଯିବ।
ଆରେ ଏତେ ଦିନ ପରେ ମୋ ହାତରେ ଭଲ ଶିକାର ପଡ଼ିଛି। ଚାଲ ଏ ଟୋକା, ମୋ ସହିତ ଜଲ୍ଦି ଜଲ୍ଦି ଏଠୁ ଚାଲେ।
ନାଇଁ ହେ, ଆମ ସେ ମୋଟୁ ମଉସା କହିଲେ ତ ତାଙ୍କ ପାଇଁ ପାନ ଆଣିବାକୁ ଯାଉଛି, ମୁଁ କ'ଣ ଭୁଲ କରିଛି? ମତେ ନେଇଯିବ, ମତେ ନିଅନା, ମତେ ତମକୁ ଦେଖିକି ଡର ଲାଗୁଛି, ମତେ ଛାଡ଼ିଦିଅ, ମୁଁ ଆଉ ପାନ ନେବିନି, ଆମ ଘରକୁ ପଳେଇବି।
ଆରେ ଟୋକା, ତୁ ଚିକଣ କଥା କହିଲେ ମୁଁ ତୋତେ ଛାଡ଼ିଦେବି ଭାବିଛୁ? ବହୁତ ଦିନ ପରେ ଭଲ ଶିକାରଟେ ପାଇଛି। ଆଜି ମୁଁ ନେଇକି ତୋତେ ଜଙ୍ଗଲକୁ ଯାଏ, ଜଙ୍ଗଲକୁ ନେଲେ ମୋର ସବୁ କାମ ସଫଳ ହେବ। ତୁ ଚାଲ ଚାଲେ, ମୋ ସାଙ୍ଗରେ ଜଙ୍ଗଲକୁ ଚାଲେ। ଯଦି ତୋ ବାପା କିଛି ପଇସା ଆଣିକିରି ମୋତେ ଦେଲା, ତାହେଲେ ତୁ ମୋ କବଳରୁ ଉଦ୍ଧାର ହବୁ, ନହେଲେ ମୋ ସହିତ ରହିବୁ। ଆରେ ଏ ଟୋକା, ତୁ କାନ୍ଦିଲେ କ'ଣ ମୁଁ ତୋତେ ଛାଡ଼ିଦେବି ଭାବିଛୁ? ତୁ ଏତେ କାନ୍ଦିବାର କିଛି ଆବଶ୍ୟକ ନାହିଁ। ଯେଉଁ ପର୍ଯ୍ୟନ୍ତ ତୋ ବାପା ଟଙ୍କା ଧରିକି ନ ଆସିଛି, ତୁ ସେଇ ପର୍ଯ୍ୟନ୍ତ ମୋ କବଳରେ ରହିବୁ, ହେଲା? ଚୁପ୍ କର, ଆଉ କାନ୍ଦିବା ଦରକାର ନାହିଁ।
ଆରେ ରାଜା, ଆମ ସନିଆକୁ ଦେଖିଥିଲୁ କିରେ? ସକାଳଠୁ କୁଆଡ଼େ ଯାଇଛି, ଏପର୍ଯ୍ୟନ୍ତ ଘରକୁ ଆସିନି ଜମା।
ହଁ ମଉସା, ସନିଆ ସେଇ ରୋଡ ଦେଇକି ଯାଉଥିଲା, ଆମେ ଦେଖିଛୁ। ସେ କ'ଣ କହୁଥିଲା, ସେ ମୋଟୁ ମଉସାଙ୍କ ପାଇଁ ପାନ ଆଣିବାକୁ ଯାଉଛି, ଆଉ ତାପରେ ସେ ସିଆଡ଼େ ପଳେଇଗଲା।
ଆରେ ସେ ଟୋକା ଏତିକି ହେଲେ ଜାଣିନି, ଏ ଗାଁକୁ ପରା ଗୋଟେ ବିରାଟ ଗୋଟେ ଡାକୁ ଆସିଛି। ସେ କେମିତି ଗଲା? ହଉ ଯାଏ, ସେ ମୋଟୁ ଭାଇକି ପଚାରେ ସେ କେମିତି ପଠଉଥିଲେ, କୁଆଡ଼େ ପଠେଇଛନ୍ତି, ଯାଇକି ଖୋଜିବ ଜାଣିବି। ଏ ମୋଟୁ ଭାଇ, ଏ ସନିଆକୁ ଆମର କୁଆଡ଼େ ପଠେଇଥିଲ କି? ସିଏ କାହିଁ କୁଆଡ଼େ ଗଲା, ଏପର୍ଯ୍ୟନ୍ତ ତାର ଦେଖା ମିଳୁନି।
ଆରେ ସେ ପାନ 2 ଖଣ୍ଡ ଧରିକି ଆସେ ବୋଲି ତାକୁ ଏଇ ପାଖ ଦୋକାନକୁ ପଠେଇଥିଲି, ଆଉ ସିଏ କ'ଣ ହେଲା? ମୁଁ ତ ଚାହିଁ ଚାହିଁ ଏଇ ପର୍ଯ୍ୟନ୍ତ ଆସିଲିଣି, କାହିଁ ତାକୁ ଦେଖିପାରୁନି। କ'ଣ ହେଲା, ଗଲା କୁଆଡ଼େ ସେ ଟୋକାଟା? ହଉ ଚାଲ, ତାକୁ ଦେଖିବା କୁଆଡ଼େ ଗଲା।
ଏ ଲୋକମାନେ କ'ଣ କଥାବାର୍ତ୍ତା ହେଉଛନ୍ତି? ଏ ଗାଁକୁ ପରା ଗୋଟେ ବଡ଼ ଡାକୁ ଆସିଛି, ମୋତେ ଭୟ ଲାଗୁଛି କାଳେ ସେ ଡାକୁ ନେଇଯାଇଥିବ।
ହଉ, ବ୍ୟସ୍ତ ହୁଅନି, ଚାଲ ଏ ଥାନାକୁ ଯାଇ ପ୍ରଥମେ ଗୋଟେ ରିପୋର୍ଟଟେ ଲେଖିଦେବା। କାଳେ ସେ ଡାକୁ ଫାକୁ ଯଦି ନେଇଥିବ, ତାହେଲେ ପୋଲିସ ବାବୁ ନିଶ୍ଚୟ ସାହାଯ୍ୟ କରିବେ। ଚାଲ ଚାଲ, ବ୍ୟସ୍ତ ହୁଅନି, ମୋ ସହିତ ଆସ, ଥାନାରେ ଯାଇକି ମୁଁ ରିପୋର୍ଟଟେ ଲେଖିଦେଉଛି। ଏଇ ବୁଝିଲେ କି ସନିଆ ବାପା, ଜମା ମନ ଦୁଃଖ କରନି, ମୁଁ ଅଛି। ସେଇ ଯେଉଁ ଦାରୋଗା ବାବୁ ମୋର ଚିହ୍ନା ପରିଚୟ, ତାଙ୍କୁ କହିକି ସେ ଯେମିତି ହେଲେ ଖୋଜିକି ଆଣିବେ। ଏ ଦାରୋଗା ବାବୁ ନମସ୍କାର। ଏ ଗୋଟିଏ ଅସୁବିଧାରେ ପଡ଼ିଗଲି ତ ସେଥିପାଇଁ ଆପଣଙ୍କ ପାଖକୁ ଆସିବାକୁ ପଡ଼ିଲା। ଆଉ ଆପଣ ଯାହାହେଲେ କେମିତି ସାହାଯ୍ୟ କରିବେ।
ମୋ ନାଁ ହେଉଛି ସୁକୁଟା ସିଂ। ମୋତେ ଆପଣ ଅସୁବିଧା କଥା ଜଲ୍ଦି ଜଣାନ୍ତୁ। ଆପଣଙ୍କର ଯେଉଁ ପ୍ରକାର ଅସୁବିଧା ଥିଲେ ମଧ୍ୟ ମୁଁ 2 ମିନିଟ୍ ଭିତରେ ଚୁଟକିରେ ତାକୁ ଶେଷ କରିଦେବି।
ଏଇ ବାବୁଙ୍କର ତାଙ୍କ ପୁଅ ସନିଆ, ତାକୁ କିଏ ଉଠେଇ ନେଇଯାଇଛି କ'ଣ? ମୁଁ ତାକୁ ପାନ ପାଇଁ ପଠେଇଥିଲି, ସିଏ ବହୁତ ସମୟ ହେଲାଣି କାହିଁ ଏପର୍ଯ୍ୟନ୍ତ ଫେରିନି। ତା ବାପା ବ୍ୟସ୍ତ ହେଲେଣି।
ଆରେ ଏଇ ଛୋଟିଆ କଥା ଟିକେ ଏତେ ବ୍ୟସ୍ତ ହେଉଛନ୍ତି? ହଉ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯେତେ ପର୍ଯ୍ୟନ୍ତ ଏ ସୁକୁଟା ସିଂ ଅଛି, ଆପଣମାନେ ଚିନ୍ତା କରିବା ଦରକାର ନାହିଁ। ଚାଲ ମୋ ସହିତ। ହଁ, ମୁଁ ଜାଣିପାରିଲି, ସେ ଡାକୁ ନିଶ୍ଚୟ ଏଇଠି କେଉଁଠି ଲୁଚିକି ଅଛି। ଏ ଡାକୁ, ତୁ ଏ ଭିତରେ କେଉଁଠି ଲୁଚିକି ଅଛୁ, ଜଲ୍ଦି ବାହାର। ଯଦି ନ ବାହାରିଲୁ, ଏଇ ଦେଖ, ବନ୍ଧୁକରେ ତୋ ଘରକୁ ପ୍ରଥମେ ଉଡ଼େଇବି। ତୁ ବାହାରୁଛୁ ନା ନାହିଁ? ଆରେ ତୋତେ ୱାର୍ଣ୍ଣିଂ ଦେଉଛି, ଜଲ୍ଦି ବାହାର ଘରୁ। ବାହାରିଲୁ?
ସରେଣ୍ଡର, ସରେଣ୍ଡର ସୁକୁଟା ସିଂ ସାର୍, ଆପଣଙ୍କ ଗୋଡ଼ ତଳେ ସରେଣ୍ଡର। ଏଇ ଦେଖ, ମୁଁ ବନ୍ଧୁକକୁ ଉପରକୁ ଉଠେଇଦେଲି। ଦୟାକରି ମୋତେ ଜମା ଗୁଳି ମାରନ୍ତୁନି। ମୁଁ ଜମା ଜାଣିନଥିଲି ଆପଣ ଆସିକି ଏଇଠି ପହଞ୍ଚିଯିବେ। ସୁକୁଟା ସିଂ ସାର୍, ଆପଣଙ୍କୁ ମୁଁ କେବେ ମଧ୍ୟ ଦୁଃସାହସ କରିବିନି ଆପଣଙ୍କ ପାଖରେ। ତେଣୁକରି ମୁଁ ଦେଖ ହାତ ଟେକିକି ଆପଣଙ୍କ ପାଖରେ ସରେଣ୍ଡର କଲି।
ଆରେ, ତୁ ଏ ପାଖ ଗାଁର ସନିଆକୁ ତୁ ଉଠେଇକି ଆଣିଛୁ ନା? ଯଦି ଉଠେଇକି ଆଣିଛୁ, ମୁଁ କହୁଛି ଜଲ୍ଦି ଆଣିକି ମୋ ପାଖରେ ଛାଡ଼େ। ନ ଛାଡ଼ିବୁ ଯଦି ତୋତେ ଗୁଳିରେ ବର୍ତ୍ତମାନ ଉଡ଼େଇଦେବି।
ନିଅ, ଏଇ ନିଅ ସାର୍, ସୁକୁଟା ସିଂ ସାର୍, ଏଇ ନିଅ, ସନିଆ ପଳେଇ ଆସିଲା, ସନିଆକୁ ନେଇଯାଆନ୍ତୁ। ମୁଁ ଜମା ଜାଣିନଥିଲି ସିଏ ଆପଣଙ୍କ ଇଲାକାର ପିଲା ବୋଲି, ଆଉ ମୁଁ ବଡ଼ ଭୁଲ କରିଦେଇଛି। ତେଣୁକରି ମୋତେ ଜମା ଗୁଳିରେ ମାରନ୍ତୁନି, ଏଇ ସନିଆକୁ ନେଇଯାଆନ୍ତୁ। ମୁଁ କୌଣସି ପଇସା ପତ୍ର ମଧ୍ୟ ଦାବି କରିବିନି। ମୋର ଭୁଲ ହେଇଯାଇଥିବାରୁ ମୋତେ କ୍ଷମା କରିଦିଅନ୍ତୁ।
ଆରେ, ସୁକୁଟା ସିଂର ନାଁ ପଡ଼ିଲେ ଗଛପତ୍ର ମଧ୍ୟ ଥରନ୍ତି, ଜାଣିଛୁ? ଆଉ ତୁ କ'ଣ କିରେ ଛାରଟିଏ? ଆଉ ତୁ ତୋର ଭୁଲ ବୁଝିପାରିଛୁ, ତୁ ସନିଆକୁ ଛାଡ଼ିଦେଲୁ, ତେଣୁକରି ତୋତେ ଆଉ ମୁଁ ମାରୁନି। ଆଉ ଯଦି ଦ୍ୱିତୀୟ ଥର ଏପରି କାର୍ଯ୍ୟ କରିବୁ, ତାହେଲେ ଏ ଏରିଆରୁ ତୋତେ ତଡ଼ିପାର କରିଦେବି, ବୁଝିଲୁ ନା ନାଇଁ ମୋ କଥା? ତୁ ଶାନ୍ତିରେ ଯଦି ଜୀବନଯାପନ କରିବୁ ତାହେଲେ ଏଠି ଶାନ୍ତିରେ ରହ, ନହେଲେ ଏ ଇଲାକା ଛାଡ଼ି ଚାଲିଯା ଏଠାରୁ।